Reporters Today, Odisha's fastest growing web news channel.
Commission ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଓ କ୍ୟାପିଟାଲ ପୋଲିସ ଥାନାର ମିଳିତ ଉଦ୍ୟମରେ ତିନି ଜଣ ଜମି ଦଲାଲକୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ ସମେତ ତିନୋଟି ଅଫୁଟା ଗୁଳି ଜବତ କରିଛି କମିଶନରେଟ୍ ପୋଲିସ। ଜମିବାଡ଼ି ଜବରଦଖଲ କାର୍ଯ୍ୟରେ ଏହି ତିନି ଜଣ ସମ୍ପୃକ୍ତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବନ୍ଧୁକ ମୁନରେ ସାଧାରଣ ଜନତାକୁ ଡରାଇ ଧମକାଇ ଅତି ସହଜରେ ନିଜ କାମକୁ ହାସଲ କରିନେଉଥିଲେ।
ଆମର କ୍ୟାପିଟାଲ ପୁଲିସ ଏବଂ କ୍ୱାଟ୍ର ମିଳିତ ଯେଉଁ ଉଦ୍ୟମରେ ଆମେ କାଲି ତିନି ଜଣ ଅଭିଯୁକ୍ତଙ୍କୁ ଧରିଛୁ। ତାଙ୍କଠୁ ଦୁଇଟି ମଧ୍ୟ ଦେଶୀ ବନ୍ଧୁକ ମିଳିଛି। ସେଗୁଡ଼ିକ ସେମାନେ କୌଣସି ପ୍ରକାର ଅପରାଧ ଘଟାଇବା ପାଇଁ ବୋଧେ ଯାଉଥିଲେ। ତାଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କରୁଛୁ ଆମେ। ଗୋଟେ କେସ୍ ହେଇଛି କ୍ୟାପିଟାଲ ଥାନାରେ। ସେମାନେ ଖଣ୍ଡଗିରି ଏବଂ ଧଉଳି ଥାନାରେ ତାଙ୍କର ଆଗରୁ ମଧ୍ୟ ଅସାମାଜିକ କାର୍ଯ୍ୟ ଏବଂ ଅପରାଧ ରେକର୍ଡ଼ ଅଛି। ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, କେଉଁଥିପାଇଁ କେଉଁ ସର୍କମଷ୍ଟାନ୍ସେସରେ ସେମାନେ କ୍ୟାରି କରୁଥିଲେ, ସେଗୁଡ଼ିକ ଦିଆଯିବ। ବଟ୍ କହିହେବ ଯେ ତିନି ଜଣ ଅଭିଯୁକ୍ତ ଏବଂ ଦୁଇଟି ଆମର ଦେଶୀ ବନ୍ଧୁକ ତାଙ୍କର ପୋଜେସନରୁ କାଲି ଏଇ ଆମର ସକାଳୁ ସକାଳୁ ଭୋରୁ ରାଜଧାନୀ ଆମର କ୍ୟାପିଟାଲ ପୁଲିସ, ତା ଛଡ଼ା କ୍ୟୁଏଟି ଏମାନଙ୍କର ମିଳିତ ଉଦ୍ୟମରେ ସେମାନେ ଧରାଇଛନ୍ତି। ବର୍ତ୍ତମାନ ତାଙ୍କୁ ଯେହେତୁ ଇଣ୍ଟ୍ରୋଗେସନ୍ ହେଉଛି, ଆମେ ତାଙ୍କର କ'ଣ ଥିଲା ଇଣ୍ଟେନସନ୍, କ'ଣ ଥିଲା, ସେଗୁଡ଼ିକ ଜାଣିଲା ପରେ ହିଁ ଅଧିକା ଖବର ଦେଇପାରିବେ। ଏଇ ଯେଉଁ ବନ୍ଧୁକ ଗୁଡ଼ାକ, ଏଗୁଡ଼ାକ ଯାହା ଜଣାପଡ଼ୁଛି ସେଗୁଡ଼ାକ ଏତେ ତାର ମେକ୍ ଗୁଡ଼ାକ ଏଇ ଲୋକାଲ ମେକ୍ ଏମିତି ସିଏ ଇଏ ନୁହେଁ, ସେ ଟିକେ ବହୁତ ରୁଡ଼ିମେଣ୍ଟାରୀ ଲୋକାଲ ଦେଶୀ ବନ୍ଧୁକ। ଯେମିତି ଆଗରୁ ଆମେ ଦେଖୁଥିଲୁ ପିଷ୍ଟଲ ହଉ କିମ୍ବା ରିଭଲଭର ହଉ ଆସୁଥିଲା, ଯେଉଁଗୁଡ଼ିକ ଆମେ କହୁଥିଲୁ ବିହାର ଏବଂ ଅନ୍ୟ ଜାଗାରୁ ଆସୁଛି, ସେ ପ୍ରକାର ସଫିଷ୍ଟିକେଟେଡ଼ ନୁହେଁ। ଏଗୁଡ଼ାକ ପିଓରଲି ଲୋକାଲ ମେକ୍ ବୋଲି ମୋତେ ଆମେ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ଆଦର୍ଶ ଓ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।